ସେଥିରେ ଅଛି ନା?
ହୁଁ।
उसमें भी है।
ହ୍ୟାଣ୍ଡ।
ଆଉ ଏୟାର ବ୍ୟାଗ୍ ବି ଥିବ ନା?
ହଁ, ସେଥିରେ ଛୋଟ ଥିବ, ଲୋଅର ଭେରିଏଣ୍ଟ ଦୋ।
ଆଚ୍ଛା, ବୁଝିଲି, ଏଇଟା ପାନାରୋମିକଟା।
ହୁଁ।
ହଁ।
ହୁଁ।
ତମ ବିନା ମୁଁ କଣ ଖାଇପାରିବି?
ନା।
ତମ ବିନା ଖାଇଦିଏ ଗେଲୁ, ତୁ କହିଲ ଦିନେ କୋଉଦିନ ଖାଇଥିନି ତମ ବିନା, କୁହନି। ତ ଆକ୍ଚୁଆଲି ଆଜି ଆମେ ଦେଖିବାକୁ ଆସୁଛୁ ସୁଜୁକିର ସୋରୁମ୍। ଦେଖିବା, ସୁଜୁକିରେ ଟିକେ ଦେଖିବା and ତାଙ୍କର କୋଟେସନ୍ ବି ନେଇକି ଯିବା। ଆଉ ତ ପାଖାପାଖି କେଉଁଠି ଖୋଲା ହିଁ ନଥିବ। ଅଛି ନା? ଦେଖିଲ, ଓପନ୍। ହଁ, ଗ୍ରାଣ୍ଡ ଭିଟାର ନହେଲେ କୋଟେସନ୍ ନେବା। ହଁ, ଗ୍ରାଣ୍ଡ ଭିଟାର କୋଟେସନ୍ ନେବା। ଗ୍ରାଣ୍ଡ ହୁଁ।
ସେ ଛୋଟିଆ ଟିକେ।
ନା, ଏଇଟା ଛୋଟ ଅଛି ମ, ସେଲ୍ଟୋସ୍ଠୁ ଛୋଟ।
ସେଲ୍ଟୋସ୍ ଛୋଟ, କିନ୍ତୁ ଏଇଟା ଟିକେ ଫାଙ୍କା ନା?
ହଁ, ସନେଟଠୁ ଟିକେ ବଡ଼, ସନେଟଠୁ ଟିକେ ବଡ଼ ଅଛି। ଚାଲ, କଥା ହବା, ଦେନ୍ ଦେଖିବା। ତ ଆକ୍ଚୁଆଲି ଆମେ ଆସିଛୁ ସୁଜୁକି ସୋରୁମ୍ ଏଣ୍ଡ ଏଇଟା ଗ୍ରାଣ୍ଡ ଭିଟାରାଟା ମୁଁ ଦେଖୁଛି। ଦେଖିବା ତାର କମ୍ଫର୍ଟେବଲନେସ୍ କ'ଣ କେମିତି ଅଛି ଦେଖିବା। ହଁ, ନା, ସେଇଟା ସ୍ପେସ୍ ଅଛି, ଏଇଟା ବ୍ୟାକ୍କୁ ବି କରିହେବ ନା?
ସ୍ପେସ୍ ଅଛି।
ଏ ସିଟ୍ଟା ବ୍ୟାକ୍ କରିହେବ ଆଉ ଟିକେ?
ଜାଣିନି, ଏଟା ଟିକେ ଉପର ଭେରିଏଣ୍ଟ।
ହଁ, ତ ଏଇଟା ହ୍ୟାଣ୍ଡ, ଏଇଟା ଆଗଟା ବି ଏଇକ ଅଛି ନା, ସିଟ୍ଟା ବ୍ୟାକ୍ ଅଛି ବୋଲି।
ଆଗଟା ଭଲ ଲାଗୁଛି।
ହଁ, ଆଗଟା ମସ୍ତ ଅଛି ତାର।
ବାସ୍।
ଦେଖିବା ୟାର କୋଟେସନ୍ ଦେଖିବା।
ଏଟା ଉପର ଭେରିଏଣ୍ଟ।
ହଁ, କିନ୍ତୁ ସନରୁଫ୍ ନାହିଁ ନା? ଅପର ଭେରିଏଣ୍ଟ ହଉ। 7 seater, 7 seater ଦେଖିକି କିଛି ଲାଭ ନାହିଁ।
7 सीटर नहीं, 6 सीटर है सर।
6 सीटर।
हाँ, 6 सीटर है, सेम 6 है।
अच्छा।
7 सीटर ऑप्शनल हो जाता है, लेकिन बीच में वो baby हाँ, बेबी सीट एक साइड वो एक्स्ट्रा करना पड़ता है।
Back side, ନା, ଏଠି କହୁଥିଲେ ନାହିଁ, ସନରୁଫ୍ ନାହିଁ। ଦେଖିବା, ଚାଲ ଦେଖିବା କୋଟେସନ୍।
दो उसमें स्ट्रॉन्ग हाइब्रिड में आता है, वो सिर्फ जेटा और अल्फा में आता है।
ଆଚ୍ଛା, ସେଥିରେ ଅଛି ନା? उसमें भी है।
ହ୍ୟାଣ୍ଡ।
ଆଉ ଏୟାର ବ୍ୟାଗ୍ ବି ଥିବ ନା?
ହଁ, ସେଥିରେ ଛୋଟ ଥିବ, ଲୋଅର ଭେରିଏଣ୍ଟ ଦୋ।
ଆଚ୍ଛା, ବୁଝିଲି, ଏଇଟା ପାନାରୋମିକଟା।
ହୁଁ।
ହଁ।
ହୁଁ।
ହଁ, କିନ୍ତୁ ତାର କ'ଣ ହେଇଛି କହିଲ, ଟିକେ ସ୍ପେସଟା ବହୁତ ଅଧିକା ଅଛି ନା, ବ୍ୟାକ୍ ସାଇଡ୍ ସ୍ପେସଟା।
ସେଟା ପାର୍ସଲରେ ଅଛି ବୋଲି ଜଣାପଡ଼ୁଛି।
ଓହୋ, ୟାର ବି ଫୁଲ୍ ଏଲଇଡି ଦେଇଛି। ଏଇଟା
ଏଟା ବଡ଼ ଥିବ ମ୍ୟୁଜିକ୍ ସିଷ୍ଟମ।
ସେଟା ଟିକେ ଛୋଟ ଅଛି ମ୍ୟୁଜିକ୍
ସେଟା ଟିକେ ଛୋଟ ଥିବ।
ଓକେ, ଭଲ ଅଛି ତ।
ଭଲ ତ ଗାଡ଼ି, ଭଲ।
ମୁଁ ଟିକେ ଆର ପଟିକି ଆସେ। ଏଇଟା କ'ଣଟା?
ଏଇଟା ଆମେ ଯୋଉଟା କହୁଛନ୍ତି ଜେଟ୍, ଏଟା ଇଞ୍ଜିନ୍।
ଏଇ ମଡେଲଟା ତ ନବା, ଏଇଟା ନବା।
ले सकते हैं, इसमें बस डिस्प्ले थोड़ा छोटा आएगा, उसमें बड़ा होगा।
ହଁ, ତାର ଡିସପ୍ଲେଟା ଟିକେ ବଡ଼ ଅଛି। ବେଶୀ ଆଉ ହିନ୍ଦୀ କୁହନି, ଓଡ଼ିଆରେ କଥା ହବ।
ବାକି ହ୍ୟାଣ୍ଡ ଅଛି।
ସେ ପଛ ଏର ବ୍ୟାକ୍ ସାଇଡ୍ରେ ତ ହ୍ୟାଣ୍ଡ ରେଷ୍ଟ ଅଛି ନା? ବାସ୍, ଏଇ ଦିଟା ନା? କୋଉଟାରେ ଦେଖିଥିଲେ କିଆର ଆସୁଛି ନା?
କିଆର ଆସେ।
ୟାର ଖାଲି ମିରର ଆସୁଛି ନା। ସିଏ ବଢିଆ ଷ୍ଟାଇଲରେ ଏଠି କାଟିଥିଲା ନା ସନଗ୍ଲାସ। ये बस आपके सनग्लास रखने के लिए। ୟାର ତାର ଟିକେ ଏଲଇଡିଟା ବଡ଼ ଅଛି, କେବଳ ଏଲଇଡି ବଡ଼। ଯଦି ସ୍ପିକର ସିଷ୍ଟମ ଟିକେ, ଏଲଇଡି କଣ, ଏଠି କଣ ଟିଭି ଦେଖିବୁ ନା ଆଉ? ଏଇଟା ଅଟୋମେଟିକ ନା ମାନୁଆଲ?
ମାନୁଆଲ ପାଇଁ।
ମାନୁଆଲ ନା? ନା, ଗିୟର ତ ଥାଏ, ଅଟୋମେଟିକ କଣ ନଥାଏ କି?
ନା, ସେଟା ଖାଲି ଲକ୍ଷ ଲେଖା ହେଇଥିବ ଏଠି, ଉପର ତଳ କରିପାରିବ।
ଓହୋ।
ମୋଡ ହିସାବ।
ଇଏ ସ୍ପେସ୍ ଠିକ ଅଛି ଗୋଡ଼।
ହଁ, ଏଟା ସ୍ପେସ୍।
ତ ଆଜି ଆସିଲା ବେଳେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାମ୍ ଦେଖିଲି, ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇବି। କୋଲକାତାରେ ଷ୍ଟିଲ୍ ଟ୍ରାମ୍ ଚାଲିଛି ଆଉ ସେଇଟା ଘଣ୍ଟି ବଜେଇ ବଜେଇ ଚାଲେ। ତ ସେଇଠୁ ଆମେ ଆସିକି ଟିକେ ମହେନ୍ଦ୍ରା ବୁଲି ଆସିଲୁ ଆଉ ଗୁପଚୁପ୍ ଦେଖିକି ମୋତେ ଟିକେ ମନ ହେଲା ଖାଇବାକୁ। ମୁଁ କହିଲି ଟିକେ ଗୁପଚୁପ୍ ଖାଇବା। ଆକ୍ଚୁଆଲି ଆମେ ଯେଉଁ ଲୋକେସନରେ ଆସିଲୁ, ଲୋକେସନରେ ତ ପାଇଲୁନି, ବାକି ଗୁପଚୁପଟା ମିଳିଲା। ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦିନରେ ମୁଁ ଟ୍ରାଏ କରିଥିଲି ପନିର ବନେଇବା ପାଇଁ ଆଣ୍ଡ ପୁରା 2 ଲିଟର କ୍ଷୀରରେ ଏମିତି ହିଁ କିଛି ବନେଇଛି। ଏଇଟା I think half kilo ହିଁ ହେବ। ତ ପୁରା ବନିଯାଇଛି ପନିର। ତାକୁ ଟିକେ କାଟିକି ରଖିଦେବା, କାଲିକି ପନିର ମସଲା ବନେଇବା।
ଦେଖିବା କ'ଣ କେମିତି ଆସୁଛି ୟାର ଟେଷ୍ଟ। ମୁଁ କେବେ ଭାବିନଥିଲି କି ଏତେ ଭଲସେ ହେଇଯିବ। ଆକ୍ଚୁଆଲି ମୁଁ ତ କରିପାରିନଥିଲି ସେତେବେଳେ, ତ ମୁଁ ଭିଡ଼ିଓ ବନେଇନି, ଇଏ କରିଥିଲେ, କାହିଁକିନା ମୋତେ ନି ନା, ତ ଇଏ ପୁରା ବନେଇଦେଲେ। ଆସିଲି ତ ମାର୍କେଟରୁ, ଟାୟାର୍ଡ଼ ଲାଗୁଛି। କହୁଥିଲେ ବାହାରେ ଖାଇଦେବା ବୋଲି, ମୁଁ କହିଲି ନାଇଁ, ମୁଁ ବନେଇବି ଘରେ, କାହିଁକିନା ବହୁତ ଦିନ ହେବ ରୁଟି ଖିଆ ହେଇନି ଘରେ। କାଲି ବି ତ ଆମେ ବାହାରେ ଖାଇ ନେଇଥିଲୁ ଏମିତି ସବେରାରେ ଏଇଠି। ତ ଟିକେ ପନିରଟା ବନେଇ ସାରିକି ମୁଁ ଅଟା ଅଲରେଡ଼ି ଚକଟିକି ରଖିଛି, ଟିକେ ପୋଟଳ ଆଳୁ ଭାଜିବି। ଏଇଟା ଗେଲୁ, ଗେଲୁ, ଦେଖିବା ଆସ। ସିଏ ଆସିବେନି, ଛାଡ଼ନ୍ତୁ, ରଖିଥାଏ, ଆସିଲେ ଦେଖିବେ। ଅଲରେଡ଼ି ଛୁରୀରେ ମୋ ହାତ କଟିଛି, ମାନେ ଅଲଗା ପ୍ରକାର, ଏପର୍ଯ୍ୟନ୍ତ କଷ୍ଟ ହେଉଛି, କିନ୍ତୁ ମୁଁ କେତେ ଷ୍ଟାଇଲରେ କାଟୁଛି ଦେଖୁଛନ୍ତି ନା? ଟିକେ ବଡ଼ ବଡ଼ ପିସ୍ ଅବଶ୍ୟ ହେଇଗଲା, ତାକୁ ଛୋଟ କରିବା, କାହିଁକିନା ଫ୍ରାଏ ପାଇଁ ମୋତେ ହିଁ ଫ୍ରାଏଡ଼ କରିବାକୁ ପ୍ରୋବ୍ଲେମ୍ ହେବ। ହାଇ, ଜୟ ଜଗନ୍ନାଥ, ମୁଁ ଶ୍ରୀବାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀବାଲି ସ୍ୱୟଂକୁ। ତ ଟାଇମ୍ ଏବେ 11:15। ଆଜି 11:15ରେ ହିଁ ମୁଁ ଭିଡ଼ିଓ ବନାଉଛି। କାହିଁ ବନାଉଛି କହିଲେ, ତ ଉଠିଲା ବେଳକୁ, ଜଷ୍ଟ ଏ ସେକେଣ୍ଡ, ତ ଉଠିଲି ମୁଁ 8:30ରେ, ଖୁସିର କଥା। କିନ୍ତୁ ସେଇଟା ବି ଉଠିଲି କେମିତି କହିଲେ, ଗୋଟେ ବେଲ୍ ବାଜିଲା, ମୁଁ ଭାବିଲି ସିନା କଚଡ଼ା ବାଲା, ଫାଷ୍ଟ କଚଡ଼ା ସେ ନେଇକି ପଳେଇଲେ। ଦେନ୍ ଆମକୁ ରିପୋର୍ଟ ଆସିଲା ଯେ କ୍ୱାର୍ଟର ଭିଜିଟ୍ ହେବ। ମାନେ ମୁଁ ଗଡ୍ ସେକ୍ ଯେଉଁ ରେଟ୍ରେ ଶୋଇଥିଲି, ସେ ରେଟ୍ରେ ଉଠିଲି। ଉଠିକି ଷ୍ଟେୟାର ସବୁ ପୋଛା ଲଗେଇଲି, ଘର ଦ୍ୱାର ସବୁ କ୍ଲିନ୍ କଲି। ଘର ଦ୍ୱାର ତ କ୍ଲିନ୍ ଥାଏ, ଷ୍ଟିଲ୍ ଝାଡ଼ୁ ପୋଛା ଲଗେଇବାକୁ ହେବ ନା, ଲଗେଇଲି, ସବୁ କିଛି ସେଟ୍ କଲି, ବାଲକୋନି ସେଟ୍ ଆଣ୍ଡ ଏଇଗୁଡ଼ା କରିସାରିଲା ପରେ ଏବେ ଗାଧେଇକି ଆସି ଭାବିଲି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ଭାବିଥିଲି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ କରିପାରିଲିନି। ଚାଲନ୍ତୁ, ଆଜି ଡେଟା ଷ୍ଟାର୍ଟ କରିବା ସବୁ ନିଟ୍ ଆଣ୍ଡ କ୍ଲିନ୍ ସହିତ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଆଉ ଆମକୁ ଏମିତି ବହୁତ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ମୁଁ ଟିକେ କ'ଣ ବ୍ରେକଫାଷ୍ଟ କରିଦିଏ, କାହିଁକିନା ଭୋକ ମୋତେ ଜୋରସେ ହେଲାଣି। ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, 11ଟା ବାଜିଲାଣି, ତ ଖାଇନେବା। ୟା ଭିତରେ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ହେଲା ଚକୋସ୍। ତ ଟିକେ ଖାଇବା, ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କରିବା କ'ଣ, ଟିକେ ଖାଇନି। ଠିକ୍ ଅଛି। ତ ଆକ୍ଚୁଆଲି ଆମେ ନା 2-3 ଦିନ ବହୁତ ସାରା ସୋରୁମ୍ ଏମିତି ଯାଉଛୁ ଗାଡ଼ି ଦେଖିବା ପାଇଁ। ତ ଦେଖାଯାଉ କ'ଣ ଆସିବ କ'ଣ ନାହିଁ, କାହିଁକିନା ବହୁତ ସାରା ବହୁ ଏଇଟା ତ ପରିବା ନୁହେଁ ନା। ବହୁତ ବହୁତ ଜଣ ମୋତେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ, ଯଦି ଗାଡ଼ି ଆଣିଲ କି? ଅଣା ହେଇନି, ବଟ୍ ଚାଲିଛି ପ୍ରୋସେସିଂ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ଦୁଇଟା ହିଁ ଯାଇଥିଲୁ। ଫାର୍ଷ୍ଟ ଦିନ କିଆ ଯାଇଥିଲୁ, କାଲି ସୁଜୁକି ଯାଇଥିଲୁ। ଆଣ୍ଡ ସେଇଟା ଆମେ ଦେଖାଯାଉ, ମହିନ୍ଦ୍ରା ବି ଯିବାର ଅଛି, ଟାଟା ବି ଯିବାର ଅଛି। ବାସ୍ ଏଇ ଚାରିଟା ଭେରିଏଣ୍ଟରୁ ଦେଖିବା ଯେଉଁଟା ଆମକୁ ସୁଇଟେବଲ୍ ଲାଗିବ, କମ୍ଫର୍ଟେବଲ୍ ଲାଗିବ, ଆଫୋର୍ଡେବଲ୍ ଲାଗିବ, ତ ସେଇଟା ହିଁ ଆଣିବା। ଆଣ୍ଡ ପ୍ଲାନିଂ ଅଛି 5 ସିଟର୍ ଆଣିବା ପାଇଁ, କାହିଁକିନା ଆମ ଛୋଟ ପରିବାର, କିଛି ବଡ଼ ଗାଡ଼ି ଦରକାର ହିଁ ନାହିଁ। ଦେଖିବା, ଆକ୍ଚୁଆଲି ଇଏ ଆସିଲା ବେଳକୁ ନା 6:30 ପାଖାପାଖି, 6ଟା ହେଇଯାଉଛି ଗେମ୍ବେରେଡ଼ରୁ। ତ 6ଟା, 6:15 ତ ରେଡ଼ି ହେଇକି ଯାଉ ଯାଉ 6:30, 6:45। ତ ସନ୍ଧ୍ୟା 7ଟା ବେଳେ ସବୁ ସୋରୁମ୍ ବନ୍ଦ। ତ ସଣ୍ଡେ ଦିନ ଗଲେ ପୁରା ଭଲସେ ବୁଲିକି ଦେଖି ହେବ। କାଲି ବି ଯେଉଁଟା ଆକ୍ଚୁଆଲି ଆମକୁ କିଆର ଯେଉଁ ମଡ଼େଲଟା ଆଣିବାର ଅଛି, ଯେମିତି କିଆର ସେଲ୍ଟସ୍ ଆମେ ଦେଖିଛୁ, ତାର କୋଟେସନ୍ ନେଇ ଆସିଛୁ। କାଲି ବି ଯେଉଁ ଯାଇଥିଲୁ ଗ୍ରାଣ୍ଡ ଭିଟାରା, ସୁଜୁକି ଗ୍ରାଣ୍ଡ ଭିଟାରାର କୋଟେସନ୍ ନେଇକି ଆସିଛୁ। ଏଣ୍ଡ ସବୁଗୁଡ଼ା ଆଣିଲା ପରେ ଦେଖିବା କ'ଣ କେମିତି ହେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ବି କିଛି ଭଲ ସଜେସନ୍ ଅଛି, ସେ କମେଣ୍ଟ କରନ୍ତୁ, ଆମେ ବି ଦେଖିବୁ ସେଥିରେ। ଫେସ୍ ଦେଖିକି ଜାଣିପାରୁଥିବେ ମୋତେ କେଉଁ ରେଟ୍ରେ ଗରମ ହେଉଛି। ମାନେ ଏତେ ଗରମ ଏଠି, ରାମ ରାମ ରାମ। ତା ଭିତରେ ପିମ୍ପୁଡ଼ି ଆସିକି କାମୁଡ଼ି ଦେଉଛନ୍ତି। କ'ଣ କହିବି, ପିମ୍ପୁଡ଼ି ଏତେ ମୁଁ ଭଲ ଲାଗିଲି, ବଦମାସ ପିମ୍ପୁଡ଼ି। ତ ମୁଁ ବସିଛି, ସେ ଆସିକି ଭିଜିଟ୍ ସାରିକି ଗଲେ, ଯାହା ରୋଷେଇବାସ ହେବ। ଏପର୍ଯ୍ୟନ୍ତ କିଛି ହେଇ ହିଁ ନାହିଁ। ତ ଏ ଭିତରେ ରୋଷେଇ ବି ମୋର ସରିଯାଇଛି ଆଣ୍ଡ ସିଏ ବି ଆସିକି ଗଲେ, just like CO ma'am, CO in sense ଯିଏକି କମାଣ୍ଡିଂ ଅଫିସର, ଯେଉଁଟା ୟୁନିଟ୍ ସବୁଠୁ ହାୟର ପୋଷ୍ଟରେ ଥାନ୍ତି। ଆଣ୍ଡ ସିଏ ଆସିଲେ ଏମିତି ଚେକିଂ ପାଇଁ କି କ୍ୱାର୍ଟର୍ସ କ'ଣ ଅଛି, କାହାର କ'ଣ ପ୍ରୋବ୍ଲେମ୍ ଅଛି, କାହାକୁ କ'ଣ କହିବାର ଅଛି। ଆଣ୍ଡ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ଏଇଠି ପାର୍କିଂ ପାଇଁ ନଥିଲା, କହିଲି ଆଣ୍ଡ ବହୁତ ଖୁସି ହେଇଗଲେ ସେ। ଛାଡ଼ନ୍ତୁ, ଲିଭ୍ ସେ କଥା। ତ ରୋଷେଇ ବି ମୋର ପନିର ବି ବନିଯାଇଛି। ऐसा रहा मेरा पनीर, लेकिन पतिदेव तो है ही नहीं मेरा, आए नहीं अभी तक।
पता नहीं कब आएंगे। ଭୋକ ପ୍ରବଳ ଜୋରସେ ହେଲାଣି, କେତେବେଳେ ସେ ଆସିବେ କେଜାଣି। ଆସନ୍ତୁ, ଆସିଲା ପରେ ଦେଖିବା, ଖାଇବା and ଯାହା କରିବା। ଟାଇମ୍ ଆସିକି ଆଜି କେତେଟା ହେଲାଣି? 3ଟା। ଲଞ୍ଚ ଏଇଭଳିଆ 9ଟା ବେଳେ ଉଠିନି। ମୁଁ ବନେଇ ସାରିଥିଲି, କିନ୍ତୁ ଇଏ ଆସିନଥିଲେ। ଦହି ସେ କାକୁଡ଼ିଟା ମୁଁ ଅଧା କାଟିକି ରଖିଛି। ଆହା, ଭୋକରେ ମୁଣ୍ଡ କଣ ହେଲାଣି ମୋର।
ଖାଇଦେଲୁନି?
ତମ ବିନା ମୁଁ କଣ ଖାଇପାରିବି?
ନା।
ତମ ବିନା ଖାଇଦିଏ ଗେଲୁ ତୁ କହିଲ। ଦିନେ କୋଉଦିନ ଖାଇଥିନି ତମ ବିନା, କୁହନି। ଏମିତି ସ୍ତ୍ରୀକୁ କହିଦଉଛ। ଯାହା ମୁଁ କରୁଛି ତମେ ଦାଉ ହଉଛ। ଭଲ ହେଇଛି ତରକାରୀ? କାଇଁ କହିଲନି ତ?
ମୁଁ କରିବ।
ହଁ। ଆଉ ରାତି ପାଇଁ ବି ରୋଷେଇ ବନ୍ଦ। ତରକାରୀ ଅଛି, ରୋଷେଇ କରିଦେଇଛି।
ହଁ।
ରାତିକି ରୁଟି ଟିକେ ହବ ଖାଲି। ଟିକେ ଦହି ପକାଅ କାପରେ एंड नमक थोड़ा सा डालो, फिर हम खाना खाते हैं। ଆମେ ଟିକେ ଖାଇ ଓ ଆଜିକାଲି ମୋ ହାତରୁ ଭାରି ସବୁ ଜିନିଷ ପତ୍ର ଗୁଡ଼ା ପଡ଼ି ପଡ଼ା ଯାଉଛି। ତ ଖାଇ ନେବା। ଲଞ୍ଚଟା ବନା ହେଇଥିଲା, ବହୁତ କଷ୍ଟରେ ମୁଁ ଆଜି ବନେଇଛି, ତ ଖାଇ ନେବା, ଭୋକଟା ପ୍ରବଳ ହେଲାଣି। ତ ମୁଁ ଶୋଇ ଶୋଇ ଜଷ୍ଟ ଉଠିଲି, ମାନେ 6:20 25ରେ। ତ ଇଏ ଆସିକି କହିଲେ, ଚାଲ ଯିବା ଆଜି ଦେଖିକି ଆସିବା, କାହିଁକିନା ମୁଁ ଘରକୁ ବି ପଳେଇବି। ତ ଯାଉଛୁ ଆଜି ଆଉ ଗୋଟେ ଦୁଇଟା ସୋରୁମ୍ ଟିକେ ଦେଖିକି ଆସିଯିବୁ ଗାଡ଼ି। ବିଲକୁଲ ଇଚ୍ଛା ହଉନି, ପୁରା ଟାୟାର୍ଡ ଟାୟାର୍ଡ ଲାଗୁଛି, ନିଦୁଆ ନିଦୁଆ ମୋତେ। ତ ଆମେ ଆସିଥିଲୁ ମହେନ୍ଦ୍ରା, ତ ଯାଇପାରିଲୁନି, କାହିଁକିନା ସେଗୁଡ଼ା କ୍ଲୋଜ୍ ହେଇଯାଉଛି 8ଟାରେ। ଆଉ ଇଏ ମୋ କଥା ନ ମାନିକି ଯେଉଁ ଲୋକେସନଟା ମାରିଲେ, ସେ ଲୋକେସନରେ କିଛି ନାହିଁ, କାଲି ଭଳିଆ ହେଲା। ତ ଏଇପଟେ ଆସିଲା ବହୁତ ସାରା ସାଇକେଲ ସୋରୁମ୍ ଥିଲା। ତ ଫାର୍ଷ୍ଟ ଫାୟାରଫକ୍ସ ଯାଇଥିଲୁ। ଫାୟାରଫକ୍ସରେ ମାନେ ପ୍ରାଇସ୍ ଷ୍ଟାର୍ଟିଂ ଗିଅର୍ ବାଲା ଅଛି 20,000। ତ ସେଠୁ ଟିକେ ଦେଖିକି ଆସିଲୁ। ଦେଖିକି ଆମେ ସେମିତି ସାଇକେଲ ଏତେ ନାହିଁ, ବାସ୍ ଚଲେଇବା ପାଇଁ ନେବା କଥା। ତ ଦେଖିବା, ହିରୋର ଏଇ ପାଖରେ ଅଛି, ଦେଖିବା ଗୋଟେ ଦୁଇଟା ସାଇକେଲ ନେବା ନେଇ ହେଉନି। ତ ଭାବିଲୁ ଆଜି ଦେଖିକି ହବ ଯଦି ନେଇକି ପଳେଇବା।
ये 27.5।
ତ ସେଇଟା ଅଛି।
ये आपको 20,490 का और ये गियर में है और बिना गियर में ये बिना गियर में है आपको 11,200।
ଏଇଟା ତ ଆସୁଛି ନା ସେମିତି, ତମେ ତ ସେମିତି ବନାଅ।
ये
आपको किस टाइप का यूज के लिए लेना है? जैसे नॉर्मली चलाना है, ऐसे ही फिटनेस वगैरह के लिए थोड़ा बहुत या तो आप बिना गियर में भी देख सकते हैं।
हाँ, नॉर्मल।
बिना गियर में ये मॉडल देख सकते हैं, ये मॉडल देख सकते हैं, 27.5 है।
इसका बॉडी स्टील का ही है?
हाँ, बॉडी खूब भारी। इसमें गियर आपको 10 का गियर दिया है, 21 स्पीड गियर है, शॉकर है, डिस्क ब्रेक।
ତମେ କୋଉଟା ଦେଖିଥିଲ କି?
16,500।
ଆମେ କୋଉଟା ଦେଖିଥିଲେ କନି?
22,000 দাম আছে, কিন্তু লেস করে দাম হচ্ছে 19,000 টাকা। ডিসকাউন্ট আছে, 19,000 টাকা ডিসকাউন্ট।
ତମେ କୋଉଟା ଦେଖିଥିଲ କୋଉଟା? ହଁ, ନାଇଁ କି?
এটা নিউ মডেল এসছে এসটিআর। ওটা তোমার
नहीं नहीं, रहने दीजिए, रहने दीजिए, कोई बात नहीं, रहने दीजिए।
18,500।
ଏଇଟା ବିନା ଗିୟର। ହଁ, ଗାଡ଼ି ଗେଲୁ। ଏଇଟା କୋଉଥିରେ? 8 ପ୍ଲସ୍।
27 वाला निकाल के देखो एक बार क्या?
क्या करना है?
एक बार निकाल दूं क्या, देखोगे?
हाँ, तो क्या था?
अच्छा, एक तो 27.5 हमको इसका निकाल दो।
ଆଜି ସାଇକେଲ ନବ ଯିବ। ତ ସେଇଠୁ ମାର୍କେଟରୁ ଆସିଲୁ ଏଣ୍ଡ ଗାଡ଼ି ବି ଗୋଟେ ଜାଗାରେ ତ ଦେଖିଲୁ, ଯେମିତି ସାଇକେଲ ବି ଆଙ୍କର ଆଣିବ। ଆକ୍ଚୁଆଲି ଇଏ ନା, ମୁଁ ଯେମିତି ପ୍ରଥମରୁ କହିଛି ଆପଣଙ୍କୁ, ଇଏ ବହୁତ ଚୁଜି କୌଣସି ବି ଜିନିଷରେ। ମାନେ କୋଲକାତା ସାରା ଯେତିକି ସେ ଚାନ୍ଦିନୀ ମାର୍କେଟରେ, ମାନେ ଆଜି ବୋଧେ ଆମେ 7ଟା ଖଣ୍ଡେ ସାଇକେଲ ଷ୍ଟୋର ଯାଇଛୁ ଆଣ୍ଡ ତାଙ୍କୁ କେଉଁଠି କଲର୍ ପସନ୍ଦ ଆସୁନି, କେଉଁଠି ଆମ ବଜେଟ୍ରେ ବି ହେଉନି। ତ ଏଇଆ ନୁହେଁ କି ଆମେ ସାଇକେଲ 20-22 ହଜାର ଟଙ୍କା ଦେଇକି ଆଣିବୁ। ତ ଆମର ରେଞ୍ଜ ଅଛି 15,000 ଭିତରେ। ତ ସେଇଗୁଡ଼ା ହେଲା, ତାଙ୍କୁ ସାଇକେଲ କଲର୍ ପସନ୍ଦ ହେଉନି, ପୁଣି ସେ କନଫ୍ୟୁଜ୍ ହେଇଯାଉଛନ୍ତି, ଏଟା ନେବି କି ସେଟା ନେବି। ମୋତେ ଏତେ ଲିଟରାଲି ଚିଡ଼ା ଲାଗିଲା, ବୋଲେ ସାଇକେଲ ନେଲେନି ଆଉ ନହେଲେ ଚାଲ। ଆସିଲୁ ଆଣ୍ଡ ମୁଁ ଟିକେ ଏଠି ପାଖରେ ଗ୍ରାଉଣ୍ଡରେ ବସିଥିଲି, ଘରେ ଟିକେ କଥା ହେଲି ଏଣ୍ଡ ତାଙ୍କ ପାଇଁ ରୋଟି ବନେଇବା ଏଣ୍ଡ ତରକାରୀ ଅଛି, ତାକୁ ଟିକେ ଗରମ କରିଦେବା। ତ ଚାଲନ୍ତୁ ଆମେ ଖାଇବା ବନେଇକି ଖାଇନେଉ। ଏଣ୍ଡ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନଙ୍କୁ ବି ଆମ ତରଫରୁ ବହୁତ ସାରା ଭଲ ପାଇବା।